राजकोट गेमिंग जोन अग्निकांड घटनारे कोर्टଙ୍କ ଭର୍ତ୍ସନା। ଶନିବାର ଘଟିଥିବା ଏହି ଭୟାବହ ଅଗ୍ନିକାଣ୍ଡରେ 35ରୁ ଅଧିକ ଜୀବନ ଯିବା ଘଟଣାକୁ ଗୁରୁତର ସହ ନେଇଛନ୍ତି ଗୁଜରାଟ କୋର୍ଟ। ରାଜକୋଟ ମ୍ୟୁନିସିପାଲିଟି ଅଧିକାରୀଙ୍କୁ ତୀବ୍ର ଭର୍ତ୍ସନା କରିଛନ୍ତି କୋର୍ଟ। ଏଭଳି ଗେମିଂ ଜୋନ୍ ବିନା ଅନୁମତିରେ କିଭଳି ଚାଲୁଥିଲା ଏନେଇ ପ୍ରଶ୍ନ କରିଛନ୍ତି। ସେପଟେ ଏବେ ସାମ୍ନାକୁ ଆସିଛି ଟିଆରପି ଗେମିଂ ଜୋନ୍ରେ ନିଆଁ ଲାଗିବା ପୂର୍ବର ଦୃଶ୍ୟ। ମାଲିକଙ୍କ ବିରୋଧରେ ମାମଲା ରୁଜୁ ହୋଇଥିବା ବେଳେ ଏଯାଏଁ 3 ଜଣଙ୍କୁ ଗିରଫ କରାଯାଇ କୋର୍ଟରେ ହାଜର କରାଯାଇଛି। ରାଜକୋଟର ଗେମିଂ ଜୋନ୍ ଗେମ୍ ଅଗ୍ନିକାଣ୍ଡ ଘଟଣାରେ କୋର୍ଟ ଭର୍ତ୍ସନା କରିଛନ୍ତି। ଘଟଣାକୁ ନେଇ ଶନିବାର ଏହି ଭୟାବହ ଅଗ୍ନିକାଣ୍ଡ ଘଟିଥିଲା, ଯେଉଁଥିରେ 35ରୁ ଅଧିକଙ୍କ ଜୀବନ ଯାଇଥିଲା। ଏହି ଘଟଣାକୁ ଗୁରୁତର ସହ ନେଇଛନ୍ତି ଗୁଜରାଟ କୋର୍ଟ।
हमने जो एसआईटी कॉन्स्टिट्यूट की है, उनके टर्म्स ऑफ रेफरेंस भी वही है जो कोर्ट ने हमें निर्देश किया है। उन सारे मामलों पे हमें 3 तारीख तक एक एफिडेविट फाइल करनी है और सुनवाई आगामी 6 मई को, 6 जून को होगी।
ରାଜକୋଟରେ ଗେମିଂ ଜୋନ୍ ଅଗ୍ନିକାଣ୍ଡରେ କୋର୍ଟଙ୍କ ଭର୍ତ୍ସନା। କୋର୍ଟ ଭର୍ତ୍ସନା କରିଛନ୍ତି ଘଟଣାକୁ ଏବଂ 35 ଜଣଙ୍କ ଜୀବନ ଯିବା ପରେ ଗୁରୁତର ସହ ଏହାକୁ ନେଇଛନ୍ତି କୋର୍ଟ। ରାଜକୋଟ ମ୍ୟୁନିସିପାଲିଟି ଅଧିକାରୀଙ୍କୁ ତୀବ୍ର ଭର୍ତ୍ସନା କରିଛନ୍ତି କୋର୍ଟ।